ଏଠି ଦେଖନ୍ତୁ, ଆମର ପୁରା ଏଠି ସୋସାଇଟିରେ ଗଣେଶ ପୂଜା କେମିତି ପାଳନ ହେଇଥିଲା ଆଉ ବିସର୍ଜନ କେମିତି ହେଇଥିଲା, ତ ମୁଁ ଆପଣମାନଙ୍କୁ ସବୁ ଗୋଟିଏ ଭିଡ଼ିଓରେ ଦେଇଦେଇଛି। ତ ଆପଣମାନଙ୍କୁ ଆଶା କରୁଛି କି ଭିଡ଼ିଓଟି ଭଲ ଲାଗିବ। ଏଠି ଦେଖନ୍ତୁ, ଗଣେଶ ଭଗବାନ ବର୍ତ୍ତମାନ ଆସିଯାଇଛନ୍ତି। ଦେଖନ୍ତୁ, ତାପରେ ତାଙ୍କର ପୂଜା ହେଇଗଲା। ଘରେ ଦେଖନ୍ତୁ, ମାନେ ଛୋଟ ପୂଜାଟେ ମୁଁ ଘରେ କରିଥିଲି। ଚାଲନ୍ତୁ, ଗଣେଶଙ୍କ ପାଇଁ ଏବେ ବର୍ତ୍ତମାନ ଆମେ ଭୋଗ ବନେଇବା। ତ ଏଠି ଦେଖନ୍ତୁ, ମୁଁ ଛୋଲେ ବନଉଛି। ଛୋଲେକୁ ମୁଁ ଓଭରନାଇଟ୍ ସୋକ୍ କରିକି ରଖିଥିଲି। ତାପରେ ଏଇଟାକୁ ଆମେ ପାଣି ଦେଇକି ସେଥିରେ ଅଳ୍ପ ଲୁଣ ଦେବା ଆଉ ପ୍ରେସର କୁକର୍ର କଭର୍ ବନ୍ଦ କରିକି ଆମେ ଦୁଇଟା ସିଟି ହାଇ ଫ୍ଲେମ୍ରେ, ତାପରେ ଗୋଟେ ସିଟିକୁ ଲୋ ଫ୍ଲେମ୍ରେ ଦେଇକି ତାକୁ ବଏଲ୍ କରିନେବା। ଏଠି ଦେଖନ୍ତୁ, ମୁଁ ଏବେ ଭଟୁରା ବନେଇବି। ତ ଭଟୁରା ବନେଇବା ପାଇଁ ମୁଁ ଏଠି 2 କପ୍ ମଇଦା ନେଇଛି। ମଇଦାକୁ ଭଲ ଭାବରେ ଚଲେଇକି ନେଇଯିବେ। ତାପରେ ସେଥିରେ ଦେବେ ଦହି 4 ଚାମଚ। ଏଠି ମୁଁ ଦହି ଦେଇଛି, ବଡ଼ ଚାମଚ ଦହି ଦେବା। ଲୁଣ ଦେବା ଏଠି 1/4 ଟି ସ୍ପୁନ୍। ଏଠି ଦେବା ବେକିଂ ପାଉଡ଼ର ଆଉ 1/4 ଟି ସ୍ପୁନ୍ ଦେବା ବେକିଂ ସୋଢ଼ା। ଅଳ୍ପ ଚିନି ବି ଦେବା। ଆଉ ଏଠି ଦେଖନ୍ତୁ, ଗୋଟେ ବଡ଼ ଚାମଚ ଘିଅ ଦେବା। ଘିଅ ଦେବା ଦ୍ୱାରା ନା ଭଟୁରାଟା ବହୁତ ବଢ଼ିଆ ଫୁଲିବ ଆଉ ସଫ୍ଟ ବି ରହିବ। ତାପରେ ସେଥିରେ ଆମେ ପାଣି ଦେଇଦେବା, ତାକୁ ଭଲ ଭାବରେ ଚକଟି ନେବା। ଯେତେ ଭଲ ଭାବରେ ଚକଟିବେ, ଆପଣଙ୍କର ଭଟୁରା ସେତେ ବଢ଼ିଆ ଭାବରେ ଫୁଲିବ। ମଇଦା ଚକଟିବା ପାଇଁ ଗୋଟେ ବଡ଼ ଜାଗା ନେବେ, ଯାହାଫଳରେ କି ଏମିତି ଭାବରେ ତାକୁ ଚକଟିବା ପାଇଁ ସୁବିଧା ହେବ। ଏଇଟା ଦେଖନ୍ତୁ, ଏଇଭଳି ଭାବରେ ଚକଟିବେ। ଯେତେ ଇଲାଷ୍ଟିସିଟି ଆସିବ ନା ମଇଦାର, ତ ଆପଣଙ୍କର ଭଟୁରା ସେତେ ସଫ୍ଟ ଆଉ ସେତେ ଫୁଲା ଫୁଲା ବନିବ। ଏ ଦେଖନ୍ତୁ, ତାପରେ ଗୋଟେ ବଡ଼ ଚାମଚ ଏଠି ତେଲ ଦେଇଦେବା। ତେଲ ଦେଇକି ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ହାତକୁ ବିଲକୁଲ ବି ଆଉ ଲାଗୁନି। ଦେଖନ୍ତୁ, ପୁରା 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଏଟାକୁ ଚକଟି ନେବେ। ତାପରେ ଚାଲନ୍ତୁ, ଆମେ ଯେଉଁ ଛୋଲେ ବନେଇଥିଲେ ତାର ମସଲା ପ୍ରିପେୟାର କରିବା। ସେଥିପାଇଁ ମୁଁ ଏଠି ଅଦା କାଟିକି ନେଇଛି ଆଉ ଗୋଟେ ଟମାଟୋ କାଟିକି ନେଇଛି। ଟମାଟୋକୁ ଆଉ ଅଦାକୁ ମିଶେଇକି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ବର୍ତ୍ତମାନ ଆମେ ଗୋଟେ କଡ଼େଇରେ ଘିଅ ଗରମ କରିବା। ମୁଁ ଘିଅରେ ବନେଇଛି, ଆପଣ ଚାହିଁଲେ ରିଫାଇନ୍ ତେଲରେ ବି ବନେଇ ପାରିବେ। ଦେଖନ୍ତୁ, ତାପରେ ସେଥିରେ ଜିରା ଦେଇଦେବା ଆଉ 2ଟା ତେଜପତ୍ର, କିଛି ଡାଲଚିନି ଦେଇଦେବା। ତାକୁ ଭଲ ଭାବରେ ଫୁଟେଇ ନେବା। ତାପରେ ବାଟିକି ରଖିଥିବା ମସଲା ଦେଇଦେବା। ସେଥିରେ ହାଫ୍ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ଲଙ୍କା ପାଉଡ଼ର ଆଉ ଏଠି ଦେବା 2 ବଡ଼ ଚାମଚ ଛୋଲେ ମସଲା। ହଳଦୀ ପାଉଡ଼ର ଦେଇଦେବା। ଏଇଟା ବିନା ପିଆଜ ରସୁଣର ଛୋଲେ ମସଲା, ଆପଣ ଚାହିଁଲେ ଏଇଟାକୁ ସ୍କିପ୍ କରିପାରିବେ। ଆଉ ଘରେ ଛୋଲେ ମସଲା କେମିତି ବନା ହୁଏ, ସେଇଟା ମୋର ଆଗରୁ ଅପଲୋଡ଼ ହେଇକି ଅଛି। ତାପରେ ଛୋଲେକୁ ସେଇଥିରେ ଢାଳିଦେବା। ଏଠି ଦେଖନ୍ତୁ, ତାପରେ ଆମେ ଭଟୁରା ବନେଇବା। ଭଟୁରା ଦେଖନ୍ତୁ, ଏଇଭଳି ଭାବରେ ଛୋଟ ଛୋଟ କରିକି, ବେଶୀ ଛୋଟ ନୁହଁ କିମ୍ବା ବେଶୀ ବଡ଼ ନୁହଁ, ସେଇଭଳି ଭାବରେ ଗୁଳା କରିବେ। ଆଉ ଏଇଟା ଦେଖନ୍ତୁ, ମୁଁ ଏତିକି ସାଇଜ୍ର ଭଟୁରା ବନେଇଛି। ଆପଣ ଚାହିଁଲେ ଆଉ ଟିକେ ବଡ଼ ବି ବନେଇ ପାରିବେ। ବେଶୀ ପତଳା କରିକି ବି ବେଲିବେନି ଭଟୁରା, ଟିକେ ମୋଟା ଥିବ ତାକୁ ବେଲିବେ, ତ ଆପଣଙ୍କର ପୁରା ଭଟୁରା ସଫ୍ଟ ସଫ୍ଟ ବନିବ, ପୁରା ଫୁଲା ଫୁଲା ବନିବ। ଏଠି ଦେଖନ୍ତୁ, ଭଟୁରାକୁ ବର୍ତ୍ତମାନ ଛାଣି ନେବା ତେଲରେ। ଦେଖନ୍ତୁ, କେତେ ସୁନ୍ଦର ଫୁଲିଛି ଆଉ ଭିତରୁ ବି ବହୁତ ସଫ୍ଟ ଥିଲା। ଦେଖନ୍ତୁ, ଏଇଭଳି ଭାବରେ ସବୁ ଭଟୁରା ଗୁଡ଼ାକ ଆମେ ଛାଣି ନେବା। ଏଠି ଦେଖନ୍ତୁ, ମୁଁ ଏବେ ଅଟା କାକରା ଛାଣିଛି। ଆପଣ ଚାହିଁଲେ ଅଟା କାକରାର ରେସିପି ମୋ ଚ୍ୟାନେଲରେ ଦେଖିପାରିବେ, ଆଗରୁ ଅପଲୋଡ଼ ହେଇକି ଅଛି। ଦେଖନ୍ତୁ, ଅଟା କାକରା ବି ଛାଣିଦେଲି। ତ ଏବେ ଚାଲନ୍ତୁ, ଭୋଗର ଥାଳି ପ୍ରସ୍ତୁତ କରିନେବା। ଏଠି ଦେଖନ୍ତୁ, ମୁଁ କ୍ଷୀରି ବନେଇଥିଲି, ତ କ୍ଷୀରିର ଭିଡ଼ିଓ ମୁଁ ସୁଟିଂ କରିପାରିନି। ଏଠି ଦେଖନ୍ତୁ, ଛୋଲେ ବିନା ପିଆଜ ରସୁଣର, ଆଉ ଏଠି ଅଟା କାକରା, ଆଉ ଏଠି ଭଟୁରା। ତ ଆପଣମାନେ ଏଇ ଯାହା ବି କରିକି ଦିଅନ୍ତୁ, ଭଲ ମନରେ ଠାକୁରଙ୍କ ପାଖରେ ଭୋଗ ଲଗାନ୍ତୁ।
गणपति बाप्पा मंगलमूर्ति, गणपति बाप्पा मंगलमूर्ति, अगले बरस तू।
गणपति बाप्पा मूर्ति लवकर या। जब तक सूरज चांद रहेगा, गणपति हमारे साथ रहेगा।
ଦେଖନ୍ତୁ, ଏଠି ରାତିରେ ଆମର ସୋସାଇଟିରେ ଏଠି ଗୋଟେ ଛୋଟ ଭୋଜି ହେଇଥିଲା, ମାନେ ପୁରୀ, ଛୋଲେ, ଆଚାର, ସାଲାଡ଼, ଏ ଦେଖନ୍ତୁ ଲଙ୍କା, ଆଉ ଏଠି ଗୋଲାପଜାମୁନ। ମୁଁ ଲାଷ୍ଟରେ ଭିଡ଼ିଓ କରିଛି। ତ ପାମ୍ପଡ଼ ଦେଖନ୍ତୁ ଏଠି, ଛୋଲେ ଆଉ ଏଠି ଭଟୁରା। ଦେଖନ୍ତୁ, ସମସ୍ତେ ବହୁତ ଏନ୍ଜୟ କରିଥିଲେ। ତ ଏଇଭଳି ଭାବରେ ଆମର ବିସର୍ଜନ ହେଇଗଲା ଠାକୁର। ତ ଆପଣମାନଙ୍କୁ ଯଦି ଆଜିର ବ୍ଲଗ୍ଟା ଭଲ ଲାଗିଥିବ, ତେବେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ମିଶିବ ଆଉ ଗୋଟିଏ ନୂଆ ରେସିପି ସହିତ। ବାଏ।